ଇଚ୍ଛା ହେଉନି କିଛି ଖାଇବା, ମସଲା ମସଲି ଟୋଟାଲି ଇଚ୍ଛା ହେଉନି। କ'ଣ ପାଇଁ କିଛି ଜାଣିନି। ସକାଳୁ ପୁରା ପେଟ ପୁରା କାଟୁଛି, ମୁଣ୍ଡ ବୁଲୁଛି, ବାନ୍ତି ଏତେ ଜୋରସେ ଆସୁଛି, ମାନେ ହେଉନାହିଁ କିନ୍ତୁ ଜୋରସୋରସେ ଆସୁଛି। ଏମିତି ଡୁଡୁ ସୁସୁ କରିଦେଉଛି ତ ସେଥିପାଇଁ ବେଡ଼୍ରେ ତା ନାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆମ ପରିବାର ସମସ୍ତେ ଭଲରେ ଅଛୁ। ତ ଆଜି କିଛି ଭିଡ଼ିଓ ଏମିତି କରିନି, ତ କିଛି ଦେହ ବି ଭଲ ଲାଗୁନି, ମନ ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଗୋଟେ କେମିତି ଖାଁ ଖାଁ ସବୁଆଡ଼େ ଲାଗୁଛି। କ'ଣ ହେଇଛି କେଜାଣି, ଖାଁ ଖାଁ ଜମା ଭଲ ଲାଗୁନି। ଡୁଡୁଟାକୁ ତ ଶୋଇ ଦେଇକି ଆସିଲି ଯେମିତି ଆପଣମାନଙ୍କୁ କହିଲି। ତ କ'ଣ ରୋଷେଇ କରିବି ନିଜେ ଜାଣିପାରୁନି କି କିଛି କରିବାକୁ ଇଚ୍ଛା ହେଉନି କି ଭଲ ବି ଲାଗୁନି, ପୁରା ଖାଁ ଖାଁ ଲାଗୁଛି। ଇଚ୍ଛା ଯେମିତି ଏ ଘରଠୁ ଟିକେ ଦୂରକୁ ପଳେଇକି ଯାଇ ଟିକେ ବୁଲିବାଲି ଆସିଲେ ଭଲ ଲାଗିବ ବୋଧେ। ଭଲ ଲାଗୁନି। କାଲି ତ ଗ୍ରହଣ ଲାଗିଥିଲା, ତ ଆମର ମୋ ରାଶିରେ ଭଲ ନଥିଲା ଦେଖିବାର, ସେଥିପାଇଁ ମୁଁ ଦେଖିନଥିଲି। ଡୁଡୁ ବାପା ଯାଇକିଣି କାଲି 9:30 10ଟା ଖଣ୍ଡେ ରାତିରେ ଯାଇ ଦେଖିକି ଆସିଲେ। କହିଲେ ହଁ, ଅଧା ଜହ୍ନ ଦେଖାଯାଉଛି ଆଉ ଅଧା ଦେଖାହେଉନି। ତ ଏମିତି କଥା। କାଲି ଦେଖିଲା ସକାଳୁ ଉଠିକି ମୋର ଘର ଫର ପୋଛାପୋଛି ଏମିତି କରି ଗାଧେଇ ପାଧେଇକିନି ସବୁ କାମ କଲି। ଆଉ ବାସି ପାଣି ଫାଣି ଯାହାର ଥିଲା ସବୁ ଢାଳି ଢୁଳିକିନି ଭଲ ପାଣି ସବୁ ଗାଧେଇ ପାଧେଇ ଆସିକି ପୁରେଇଲି। ଆମ ଘରେ ଦେଖନ୍ତୁ, ପୁରା ନର୍ମାଲ୍ ଖାଇବା ଆଜି ଆମ ଘରେ। ଏଇଟା ହେଉଛି ଡାଲି, ଏଠି ଆଳୁ ଚକଡ଼େଇବି, ମାନେ ଏଇଟା ଫୁଟେଇବି। ତ ଏଇଟା ହେବ କଖାରୁ ଆଳୁ କ୍ଷୀର ଦିଆ ହେଇକି ଭଜା ଆଉ ଭାତ। ଏତିକି ହେଉଛି ଆମର ଆଜି ରୋଷେଇ, ପୁରା ନର୍ମାଲ୍, କିଛି ମସଲା ମସଲି ନୁହଁ, କାହିଁକିନା ଆଜି ଭଲ ଲାଗୁନି। ତାପରେ ଭଲ ତ ଲାଗୁନି। ଆଜି ମାମା କହୁଛି ସୋୟାବିନ୍ ତରକାରୀ କରିବାକୁ, ସୋୟାବିନ୍ କରିବାକୁ ଇଚ୍ଛା ନାହିଁ, ମସଲା ମସଲି ଖାଇବାକୁ ଇଚ୍ଛା ନାହିଁ। କହିଲେ ଆମେ କ୍ଷୀର ପକେଇକି କଖାରୁ ଭଜା ଟିକେ କରିଦିଅ, ମୋତେ ବଢ଼ିଆ ଲାଗେ। ପୁରା ଚିନି ଟିକେ ପକେଇ ବଢ଼ିଆ, ମାମା ପୁରା ଟେଷ୍ଟି କରନ୍ତି। ତ ଆଜି ହେଉଛି ଖରାବେଳର ଏତିକି ହେଉଛି ଖାଇବା। ଚାଲ ସାରିଦେଇ ଆପଣମାନଙ୍କ ସହିତ କଥା ହେଉଛି। ମୋ ଦୁଦୁ ତା ଗଣେଶ ବାବା ସହିତ ଶୋଇଛି। ତ ଚାଲନ୍ତୁ ଦେଖିବା ଡୁଡୁ ନାଗି ଆମେ କ'ଣ ରୋଷେଇ କରିଛି। ତ ଡୁଡୁର ଏଇଠି ହେଇଛି ଆଜି ସିଝା ଅମୃତଭଣ୍ଡା, କଦଳୀ, ଗାଜର ଡାଲିରେ ସିଏ ଆଜି ଏଇଟା ଖାଇବ। ତ ଆମର ଆଜି ସାଧା ଆଇଟମ୍ ହେବାର ଗୋଟେ କାରଣ ହେଇଗଲା, ଆଜି ଇଚ୍ଛା ହେଉନି କିଛି ଖାଇବା, ମସଲା ମସଲି ଟୋଟାଲି ଇଚ୍ଛା ହେଉନି। କ'ଣ ପାଇଁ କିଛି ଜାଣିନି। ସକାଳୁ ପୁରା ପେଟ ପୁରା କାଟୁଛି, ମୁଣ୍ଡ ବୁଲୁଛି, ବାନ୍ତି ଏତେ ଜୋରସେ ଆସୁଛି, ମାନେ ହେଉନାହିଁ କିନ୍ତୁ ଜୋରସୋରସେ ଆସୁଛି। ତ ଏବେ ଟିକେ ମାମା ଆସିଲେ ଚୁଡ଼ା ଫୁଡ଼ା ଚକୁଟି ଦେଲେ ଟିକେ ଭଲ ଲାଗୁଛି ଖାଇକି, ତଥାପି ପେଟଟା ଅତି ଅବାଗିଆ ଲାଗୁଛି ଆଜି କାହିଁକି। ସେଥିପାଇଁ ମାମାଙ୍କୁ କହିଲେ ଯେ ମା, ଆଜି ମସଲା ମସଲି କିଛି ଖାଇବାନି, ସବୁ ଆଜି ସାଧା ଉପରେ ଖାଇବା, ମାନେ ବିନା ମସଲାର। ସେଥିପାଇଁ ଆଜି ଆମର ଏଇ ମସଲା ମସଲିକୁ ଛାଡ଼ି ଆଜି ଆମର ଏମିତି ସବୁ ଖିଆ ହେଇଛି। ସେ ଏବେ ଖେଳୁଛି, ତାକୁ ମାଗିମି କିନ୍ତୁ ସେ କିଛି ଦେବନି। ଡୁଡୁ ଦେନି ସେ ବଲ୍ଟା, ଡୁଡୁ ଦେ ଦେ ସେ ବଲ୍ଟା ମୋର ବା, ଦେ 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 ଲୋ। ଧରିଦେଲା ମୋ ନାଇଟ୍ଟାକୁ ତ ହେଁ ହେଁ ହେଲା। ଛାଡ଼ ଛାଡ଼ ଛାଡ଼େ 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 ଲୋ, ଛାଡ଼େ, ଛାଡ଼ିବୁନୁ, ଛାଡ଼େ ଦିତେ। ହେଗେ ଉଇ ହାମ କରିବୁ, ହାମ ଟୁଡୁ, ହାମ କରିବୁ? ଆଁ କ'ଣ କହୁଛି ଦେଖ ତ, ଆଜି ଖାଲି ଦେଖ ସେ କ'ଣ କରୁଛି, ଖାଲି ଦେଖ। ହାମ କରିବୁ? ଓଇ ହାମ ହାମ, ଓଇ ଡୁଗୁ ହାମ ହାମ। ଜାଲ ତ ବଲ ପଳେଇଲା ଡୁଡୁ, ତ ବଲ ପଳେଇଲା। କ୍ୟା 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 କ୍ୟା, ତ ବଲ ପଳେଇଲା, କ୍ୟା କ୍ୟା। ଏବେ ଦେଖନ୍ତୁ ଡୁଡୁ ଏବେ ଗାଧେଇ ସାରିଲା। ଗାଧେଇ ସାରି ଆଜି ଗୋଟେ ବଢ଼ିଆ ମାନେ ଅଲଗା ପ୍ରକାର ଗେଟଅପ୍ ନେଇଛି, ତ ସେଇଟା ତ ଆପଣ ଦେଖନ୍ତୁ। ତ ଦେଖନ୍ତୁ ତା ମୁଣ୍ଡରେ ଆଜି ନଡ଼ିଆ ଗଛ ହେଇଛି, ଦେଖାଯାଉଛି? କୁନି ନଡ଼ିଆ ଗଛ ଆଜି ଡୁଡୁ ମୁଣ୍ଡରେ ହେଇଛି। ଆଗରେ ଏତେ ଚୁଟି ନାହିଁ, ମଝିରେ ଟିକେ ଚୁଟି ଅଛି, ସେଥିପାଇଁ ମୁଁ ତାର ଆଜି ନଡ଼ିଆ ଗଛ କରିଦେଇଛି। ଏଇ ଡୁଡୁ, ତୋ ମୁଣ୍ଡରେ ନଡ଼ିଆ ଗଛ ହେଇଛି। ଡୁଗୁ କେମିତି ଶୋଇଛି ଦେଖୁନା, କେମିତି ଦେଖୁନା, ଗୋଡ଼କୁ କେମିତି କରିକି ସେ ଶୋଇଛି। ଓଇ କୁନି ପୁଅକୁ ଆଣୁନୁ, ହସୁଛୁ କ'ଣ? ତୋ କୁନି ପୁଅ କାଇଁ? କୁନି ପୁଅ କାଇଁ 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 ତୋ କୁନି ପୁଅ? ଚାଲୁ, ତୋ ସାଙ୍ଗ ପିଲା ଆଇଲେଣି, ଚାଲ ଟ୍ୟୁସନ୍ ଚାଲ ଚାଲ, ତୋ ସାଙ୍ଗ ପିଲା ଆସିଲେଣି, ଚାଲ। କେତେ ନା ଚାଲେ ନେ, ହେଇ ତ କୁନି ପୁଅକୁ ନେ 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 ତାକୁ। ଏଇଟା।
ଡୁଡୁର ଗୋଟେ ମେସୋରୁ ଅର୍ଡ଼ର କରିଥିଲି, ତ ସେଇଟା ଆସିଛି। ଟ୍ୟୁସନ୍ ସରୁ, ତାପରେ ଖୋଲିଲି, ଆପଣମାନଙ୍କୁ ସବୁ ଦେଖେଇବି। ଏଇ ଷ୍ଟିକର୍ ଗୁଡ଼ା ବହୁତ ଟାଇଟ୍ କରି ଭିଡ଼ିଛନ୍ତି, ଅଠା ଗୁଡ଼ାକ। ତ ଫାଇନାଲି ଦେଖନ୍ତୁ, ଏମିତି ଡୁଡୁ ସୁସୁ କରିଦେଉଛି, ତ ସେଥିପାଇଁ ବେଡ଼୍ରେ ତା ନାଗି ସେଇଥିପାଇଁ ଏଇଗୁଡ଼ାକ ଅର୍ଡ଼ର କରିଥିଲି। ଦେଖିବା କେମିତି ପଡ଼ୁଛି, କେବେ ତ ୟୁଜ୍ କରିନି ଡୁଡୁ ଜନ୍ମ ହେଲା ଦିନରୁ।